ଏଠି ପୂଜା ପାଇଁ ଫଳ ଥୁଆ ହେଇଛି। ମୋ ଝିଅ ଏଥିରେ ଲାଗ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଡିମ୍ପୁଲ, ଆପଣମାନଙ୍କୁ ଡିମ୍ପୁଲ ଏକ୍ସପ୍ରେସର ଆଉ ଏକ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଉ ମୁଁ ସକାଳୁ ପୁରା ଗାଧା ଗାଧି କରି, ମୁଣ୍ଡ ଫୁଣ୍ଡ ସଫା କରି ପୁରା ଅଧା ଅଧି ରେଡ଼ି ହେଇଛି। ଆଉ ବୋଉ ଯାଇଛି ପୂଜା କରିବାକୁ ମନ୍ଦିରକୁ। ଆଉ ମୁଁ ଆସିଲେ ତାପରେ ଲୁଗା ଫୁଗା ପିନ୍ଧିବି। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ତ ଫାଷ୍ଟ ଅଫ୍ ଅଲ୍ ହାପି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ଆଜି ହେଉଛି ପ୍ରତ୍ୟେକ ନାରୀମାନଙ୍କର ପବିତ୍ର ଦିନ, ମାନେ ମହତ୍ତ୍ୱପୂର୍ଣ୍ଣ ଦିନ। ଆଉ ପ୍ରତ୍ୟେକ ନାରୀମାନଙ୍କ ସ୍ୱାମୀମାନଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ଭଲ ରଖିଥାନ୍ତୁ, ଏତିକି ମା ସାବିତ୍ରୀଙ୍କ ପାଖରେ ମୋର ପ୍ରାର୍ଥନା।
ଏଠି ପୂଜା ପାଇଁ ଫଳ ଥୁଆ ହେଇଛି। ମୋ ଝିଅ ଏଥିରେ ଲାଗୁଛି। ଏଇଟା ହେଉଛି ମୋ ବୋଉ ଲୁଗା, ଏଇଟା ହେଉଛି ମୋ ଲୁଗା। ପୂଜା ମନ୍ଦିରକୁ ଯିବ ବୋଲି ସବୁ ରେଡ଼ି କରିକି ରଖିଛି। ବୋଉ ମନ୍ଦିରରୁ ପୂଜା କରିକି ଆସିଲେ ମୁଁ ଏଠି ସିନ୍ଦୁର ଆଉ ଲୁଗା ପିନ୍ଧୁଛି ଆଉ କାଚ ବି ପିନ୍ଧୁଛି। କାଚ ପିନ୍ଧୁଛି ମୁଁ, ପୂଜା କାଚ। ଆମ ଝିଅ ଏଠି ମୋ ପାଖରେ ହଲ ହଲ ହେଉଛି। ସେ କହୁଛି, ମାମା କ'ଣ କରୁଛି, ଉଣ୍ଡୁଛି। ମୁଁ ଲୁଗା ପୁରା ପିନ୍ଧି ପୁରା ରେଡ଼ି ହେଇଗଲିଣି। ଲୁଗାଟା କେମିତି ହେଇଯାଇଛି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରିବେ। ଆଉ ମୁଁ ଏଠି ଲୁଗା ପିନ୍ଧା ଏଠି ଦହିବରା ଆଉ ପଣସ ଖାଉଛି। ଆଉ ଏଠି ଭୋଗ ବି ଥୁଆ ହେଇଛି, ଭୋଗ ମୁଁ ଖାଇ।